ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ଟାଇମ୍ ମ୍ୟାନେଜମେଣ୍ଟ ବା ଅର୍ଗାନାଇଜ୍ ଲାଇଫ୍। ଏଇ ଷ୍ଟାଇଲରେ ସମସ୍ତେ କହୁଛନ୍ତି ଟାଇମ୍ ମ୍ୟାନେଜମେଣ୍ଟ କର ଆଉ ଅର୍ଗାନାଇଜ୍ ଲାଇଫ୍ ନିଜକୁ ବଞ୍ଚ, ତାହେଲେ ନିଜ ଲାଇଫ୍ରେ ସକ୍ସେସ୍ ଗୋଟେ ଆସିବ ବା ହାପିନେସ୍ ଆସିବ ବା ପ୍ରସ୍ପରିଟି ଆସିବ। ଏଇଟା କେତେ ଦୂର ଯଥାର୍ଥତା, ସେଇଟା ଆମେ ଆଜି ଦେଖିବା। ଲାଇଫ୍ରେ ଅର୍ଗାନାଇଜ୍ଡ ହେଇଗଲେ ମାନେ ପ୍ରତ୍ୟେକଟା ଟାଇମ୍ ଫିକ୍ସ, ଏଇ ଟାଇମ୍ରେ ଉଠିବେ, ଏଇ ଟାଇମ୍ ଦାନ୍ତ ଘଷିବେ, ଏଇ ଟାଇମ୍ ଝାଡ଼ା ଯିବେ, ଏଇ ଟାଇମ୍ରେ ଖାଇବେ, ଏଇ ଟାଇମ୍ରେ ଶୋଇବେ, ଏଇ ଟାଇମ୍ରେ ଏ କାମ କରିବେ, ସେ ଟାଇମ୍ରେ ସେ କାମ କରିବେ, ଏମିତି ଡ୍ରେସ୍ ପିନ୍ଧିବେ, ସେମିତି ରହିବେ। ଏମିତି କଲେ ଆପଣଙ୍କୁ ମାନେ ଭଲ ନା ଖରାପ, ବା ଆପଣ ଲାଇଫ୍ଟା ଏଟାକୁ ସପୋର୍ଟ କରୁଛି ତ? ଆମେ ହେଉଛୁ ପ୍ରାକୃତିକ ଅଭିନ୍ନ ଅଙ୍ଗ, ପ୍ରକୃତିର ଅଭିନ୍ନ ଅଙ୍ଗ। ଆମକୁ ଆମ ପାଇଁ କ'ଣ ଏଇ ଲାଇଫ୍ଟା ସୁଟ୍ କରୁଛି କି? ଆମର କ'ଣ ଏମିତି ଲାଇଫ୍ ବଞ୍ଚିବା ଦରକାର ଅଛି କି ନା ଏମିତି ଆମେ ଚାହୁଁଛୁ? ବହୁତ ଲୋକ ଚାହାନ୍ତି ନିଜ ଲାଇଫ୍ଟାକୁ ପୁରା ଅର୍ଗାନାଇଜ୍ଡ କରିଦେବାକୁ, କିନ୍ତୁ ତାପରେ ସେମାନଙ୍କ ହାତରେ ଗୋଟେ ଜିନିଷ ଥାଏ, ଖାଲି ଦୁଃଖ ହିଁ ଦୁଃଖ। ଆପଣ ବଡ଼ ଆଶ୍ଚର୍ଯ୍ୟ ଯିବେ, organise life, time management life, ଆଉ ହାତରେ ଅଛି ଦୁଃଖ। ଆଜ୍ଞା ହଁ, କେବଳ ଦୁଃଖ ହିଁ ଦୁଃଖ। ଆପଣ ନିଶ୍ଚୟ ସ୍କୁଲ ଯାଇଥିବେ ସାନବେଳେ। ସ୍କୁଲ ଯେତେବେଳେ ଯାଉଥିଲେ, ରେଗୁଲାରଲି ଟାଇମ୍ ମ୍ୟାନେଜମେଣ୍ଟ କରିକି ସବୁଦିନ ଆମେ ଯାଉଥିଲୁ। କିନ୍ତୁ ଯେଉଁଦିନ ରବିବାର ହେଉଥିଲା, ସେଇଦିନ କେମିତି ଲାଗୁଥିଲା ଆପଣଙ୍କୁ? ବହୁତ ଖୁସି। ସେଇଦିନ ଫ୍ରି, ନା ସ୍କୁଲ ଅଛି ନା ଟ୍ୟୁସନ୍ ଅଛି ନା କିଛି ଅଛି। ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଉଠିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ଶୋଇପାରିବେ, ବୁଲିପାରିବେ, ଖେଳିପାରିବେ, କମ୍ପ୍ଲିଟ୍ ଫ୍ରିଡ଼ମ୍। ଦେଖନ୍ତୁ, ଅର୍ଗାନାଇଜ୍ ଲାଇଫ୍ଟା ଦୁଃଖ ଏଇଥିପାଇଁ ଯେ ସେଇଟା ଆକ୍ଚୁଆଲି ପ୍ରାକୃତିକ ରୂପରେ ଅର୍ଗାନାଇଜ୍ ନୁହେଁ। ଏହାର କାରଣ ହେଉଛି, ଗୋଟେ ବାଘ, ଦୁଇଟା ବାଘକୁ ନିଅନ୍ତୁ। ଗୋଟେ ବାଘକୁ ପରଫେକ୍ଟ ଟାଇମ୍ରେ ଉଠେଇବେ ଆଲାରାମ୍ ଲଗେଇ କାନରେ ଗିରି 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 କରିକି। ଆଉ ଗୋଟେ ବାଘ ଶୋଇଥିବ, ତାକୁ କହିବେ ଏଇ ଟାଇମ୍ରେ ଯା, ଝାଡ଼ା ଯିବୁ ଯା, ଜବରଦସ୍ତି ଏଇ ଟାଇମ୍ରେ ଶୋ, ଏଇ ଟାଇମ୍ଠୁ ଏଇ ଟାଇମ୍ ଶୋଇବୁ, ଏଇ ଟାଇମ୍ରେ ପରଫେକ୍ଟ ଟାଇମ୍ରେ ଆଣିକି ଖାଇବାକୁ ଦେଇଦେବେ। ହଁ, ମେନୁ ଏକଦମ ପରଫେକ୍ଟ, ଆଜି ଏଇଆ, କାଲି ସେୟା, କାଲି ସେୟା, ଏକଦମ ପରଫେକ୍ଟ ମେନୁରେ ଆପଣ ତାକୁ ଖାଇବାକୁ ଦେଇଦେବେ। ଆଉ ତାକୁ ପୁଣି ଯେଉଁ ରୁଟିନ୍ ତାର ଯେମିତି ରୁଟିନ୍ ଅଛି, ଏଇ ଟାଇମ୍ରେ ବୁଲିବେ, ଏଇ ଟାଇମ୍ରେ କ'ଣ କରିବେ, ତାକୁ ପରଫେକ୍ଟ ଟାଇମ୍ ଆପଣ ତାକୁ ଦେଇଦେବେ। ଆଉ ଗୋଟେ ବାଘକୁ ଫ୍ରି ଛାଡ଼ିଦେବେ। କେଉଁ ବାଘଟା ବେଶୀ ବର୍ଷ ବଞ୍ଚିବ, ହେଲ୍ଦି ହେଇକି ବଞ୍ଚିବ କହିଲେ? ଯେଉଁ ବାଘଟା ରୁଟିନ୍କୁ ଫଲୋ କରିନି, ସିଏ ହିଁ ହେଲ୍ଦି ହେଇକି ବଞ୍ଚିବ, ତାର ଜୀବନଟା ଖୁସି ହେଇକି ରହିଥିବ। ଆପଣ ବି ପ୍ରକୃତିର ଅଭିନ୍ନ ଅଙ୍ଗ, ଆପଣ ଭୁଲି ଯାଉଛନ୍ତି। ଆଉ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ। ଗୋଟେ ଆପଣ ଦେଖିଥିବେ, ପାର୍କ ଦେଖିଥିବେ। ପାର୍କ ବହୁତ ଭେରାଇଟିର ଫୁଲ ଗଛ ଥାଏ, ବହୁତ ସୁନ୍ଦର ଘାସ ଗାଲିଚା ଥାଏ, ସବୁ ଥାଏ। ହଁ, ତାକୁ ଯଦି ଆପଣ 2-3 ମାସ ଦେଖିବେନି, କ'ଣ ଅବସ୍ଥା ହେବ କହିଲେ? କୌଣସି ମାନେ ମାଳି ଆସିବନି, ତାକୁ ଦେଖିବନି, କେହି ପାଣି ଦେବେନି। ସେ ପାର୍କଟା ପୁରା 2-3 ମାସ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥାଏ, ପୁରା ପାର୍କଟା ପୁରା ସ୍ୱାହା ହେଇଯିବ। ସେ ତାକୁ କେହି ବ୍ୟବହାର ବି କରିପାରିବେନି, ତାକୁ ଦେଖିବାକୁ ବି ଚାହିଁବେନି। ସେ ପୁରା ସବୁ ଗଛ ମରିଯାଇଥିବ, ସବୁ ପତ୍ର ଫତ୍ର ପଡ଼ିକି ପୁରା ଅପରିଷ୍କାର ହେଇଯାଇଥିବ। ମ୍ୟାକ୍ସିମମ୍ 90% ଗଛ ମରିଯାଇଥିବ, ମ୍ୟାସ୍ ହେଇଯାଇଥିବ ଏକଦମ। କାହିଁ କହିଲେ? ସେ ପ୍ରକୃତି ଅନୁସାରେ ସେ ଚଳିନି। କିନ୍ତୁ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲରେ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଇଫ୍ ସେଠି। ହଜାର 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 ବର୍ଷ ହେଲା ଜଙ୍ଗଲ ଅଛି, ସେଥିରେ ଏତେ ବଡ଼ ବଡ଼ ଗଛ, ସୁନ୍ଦର ସୁନ୍ଦର ଫୁଲ ଗଛ, ସୁନ୍ଦର ସୁନ୍ଦର ଫଳ ଗଛ ସବୁ ଭର୍ତ୍ତି ହେଇକି ରହିଛି। କାହାକୁ କିଏ ପାଣି ଦେଉନାହାନ୍ତି, କାହାକୁ କିଏ ଅର୍ଗାନାଇଜ୍ କରିନାହାନ୍ତି, କିନ୍ତୁ ସବୁ ନିଜେ ସେଲ୍ଫ ଅର୍ଗାନାଇଜ୍ଡ। ସେ ପ୍ରକୃତିର ଅଭିନ୍ନ ଅଙ୍ଗ। ଏଇଟା ହେଉଛି ଡୁପ୍ଲିକେଟ୍। ସିଏକୁ ପାଣି ବି ଦିଆ ହେଉନି, ତଥାପି ସେ କେତେ ସୁନ୍ଦର ବଞ୍ଚିଛି, ସବୁଜ ହେଇକି। ମାନେ କେତେ ସେ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରୁଛି। ଜଙ୍ଗଲ ଗାର୍ଡ଼େନ୍ କ'ଣ ଲୋକମାନଙ୍କୁ କେତେ ସାହାଯ୍ୟ କରିପାରିବ? ସେମିତି ପ୍ରକୃତି ଅନୁସାରେ ଯଦି ଆପଣ ଚାଲିବେ, ତାହେଲେ ହିଁ ଆପଣଙ୍କ ଦେହଟା ଭଲ ରହିବ। କାହିଁକି କହୁଛି, ଆପଣ ମାନେ ଯଦି ଆପଣ କହୁଛନ୍ତି ନାଇଁ ଅର୍ଗାନାଇଜ୍ ଲାଇଫ୍ଟା ବହୁତ ବେଟର୍, ଆକ୍ଚୁଆଲି ଅର୍ଗାନାଇଜ୍ ଲାଇଫ୍ ଆପଣଙ୍କୁ ବାନ୍ଧି ପକାଇବ, ଦୁଃଖ ଦେବ। କାରଣ ସବୁଠୁ ବେଶୀ ଅର୍ଗାନାଇଜ୍ ଲାଇଫ୍ କେଉଁଠି ଥାଏ? ମେଡ଼ିକାଲରେ ଥାଏ ଆଉ ଜେଲରେ ଥାଏ। ଜେଲରେ ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, ପ୍ରତ୍ୟେକଟା ମାନେ ସେମାନେ ଉଠିବା ଟାଇମ୍ ଫିକ୍ସ ଥାଏ। ଏଇ ଟାଇମ୍ରେ ଉଠ, ସେମାନେ ଆସିକି ଜବରଦସ୍ତି ଉଠେଇଦେବେ। ଏଇ ଟାଇମ୍ରେ ଝାଡ଼ା ଯାଅ, ଏଇ ଟାଇମ୍ରେ ଯାଇକି ତୁମେ ଖାଇବ, ଏଇଆ ଜଳଖିଆ ଖାଇବ, ତାପରେ ଏଇ ଟାଇମ୍ରେ ଶୋଇବ, ଏଇ ଟାଇମ୍ରେ ବୁଲିବ ବା କିଛି ବି, ହଁ, ପରଫେକ୍ଟ ଟାଇମ୍ରେ ଅନୁସାରେ ଥାଏ। କିନ୍ତୁ ମଣିଷ ସେଠି ଯିବାକୁ ହିଁ ଚାହେଁନି। କାହିଁକି କୁହନ୍ତି? ସେଠି ଫ୍ରିଡ଼ମ୍ ନାହିଁ। ଆରେ ମଣିଷ ଆକ୍ଚୁଆଲି ଫ୍ରିଡ଼ମ୍ ଚାହେଁ। ଯେତେ ମାନେ ଆପଣ ଆଟଲିଷ୍ଟ ସପ୍ତାହକୁ ଥରେ ଥରେ, ମୁଁ କହିବାକୁ ଚାହୁଁଛି, ଆଟଲିଷ୍ଟ ସପ୍ତାହକୁ ଥରେ ଗୋଟିଏ ଦିନ ପିସଫୁଲି ବଞ୍ଚନ୍ତୁ। ଆଟଲିଷ୍ଟ ଯେମିତି ପ୍ରକୃତି ବାପାଙ୍କୁ ବନେଇଛି, ସେମିତି ବଞ୍ଚନ୍ତୁ। ମ୍ୟାକ୍ସିମମ୍ ଲୋକ କୁହନ୍ତି ମୋତେ ଭୋକ ଲାଗୁନି, ମ୍ୟାକ୍ସିମମ୍ ଲୋକ କୁହନ୍ତି ଆମକୁ ଝାଡ଼ା ହେଉନି, ମ୍ୟାକ୍ସିମମ୍ ଲୋକ କୁହନ୍ତି ମୋତେ ନିଦ ଲାଗୁନି। ଏଗୁଡ଼ା ସବୁ ପ୍ରୋବ୍ଲେମ୍ ନୁହେଁ, ଆପଣଙ୍କ ଶରୀରର ରୋଗ ନୁହେଁ, ଏଇଟା ହେଉଛି ଆପଣଙ୍କ ଅପ୍ରାକୃତିକ ଜୀବନ ବଞ୍ଚିବାର ଶୈଳୀର ଫଳ। ସେଇ ଗୋଟେ ସପ୍ତାହକୁ ଗୋଟିଏ ଦିନ ଆପଣଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ଉଠନ୍ତୁ। ଏଇ ଆଲାରାମ ଲଗେଇକି ଜବରଦସ୍ତି ଉଠିବା କିଛି ଦରକାର ନାହିଁ। ସେଇଦିନ ଆପଣଙ୍କୁ ହଜାର ରକମ ରୋଷେଇ କରିବା ବି ସ୍ତ୍ରୀ ଲୋକମାନଙ୍କର ଦରକାର ନାହିଁ। ସେମାନେ ଗୋଟେ ଖେଚେଡ଼ି ରୋଷେଇ କରିଦିଅନ୍ତୁ। ଦେଖନ୍ତୁ, ଭାବନ୍ତୁ, ଆପଣ କେତେ ବର୍ଷ ହେଲା ଫିଲ୍ମ ଯାଇନାହାନ୍ତି କହିଲେ ସିନେମା ହଲ୍ରେ। ଘରେ ଫିଲ୍ମ ଦେଖିବା ଆଉ ସିନେମା ହଲ୍ରେ ଫିଲ୍ମ ଦେଖିବା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣ ସେଦିନ ଟିକେ ଫ୍ରିରେ ବଞ୍ଚନ୍ତୁ। ସେଦିନ ଗୋଟେ ଆପଣ ମାନେ ଜବରଦସ୍ତି ଏଇ ଟାଇମ୍ରେ ଖାଇବେନି। ଆପଣଙ୍କୁ ଝାଡ଼ା ଲାଗିଲେ ଆପଣ ଝାଡ଼ା ଯାଆନ୍ତୁ। ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ହେଲା ଲୋକମାନେ ଅଛନ୍ତି, ମାନେ ସମସ୍ତଙ୍କର ଝାଡ଼ା ହେଇଛି। ଆପଣମାନେ କହୁଛନ୍ତି କାହିଁକି ଝାଡ଼ା ହେଉନି? ପରଫେକ୍ଟ ଟାଇମ୍ରେ ହୁଏନି। ପ୍ରକୃତିର ଅଙ୍ଗ ନା ବଡ଼ିଟା ବି। ତାକୁ ଭୋକ ଲାଗିଲେ ହିଁ ଖାଆନ୍ତୁ। ଆପଣଙ୍କୁ ତ ବହୁତ ବର୍ଷ ହେଲା ଭୋକ ହିଁ ଲାଗିନି। ଆପଣ ସକାଳ ଜଳଖିଆ ଠିକ୍ ଟାଇମ୍ରେ ଖାଇ ଦେଉଛନ୍ତି, ତାପରେ କିଛି ନା କିଛି ମୁହଁ ଚାଲିଛି, ତାପରେ ଖାଇଲା ଟାଇମ୍ରେ ଖାଇ ଦେଉଛନ୍ତି। କେତେ ବର୍ଷ ହେଲା ଆପଣଙ୍କୁ ଭୋକ ହିଁ ଲାଗିନି, ଆପଣ କଳ୍ପନା କରନ୍ତୁ। କିନ୍ତୁ ଯେତେ ଭୋକ ଲାଗିଥିବ ସେତେବେଳେ ଖାଇଲେ ଜୀବନଟା ବଞ୍ଚିବାର ମଜା ଅଛି। ଆପଣ କ'ଣ କହୁଛନ୍ତି? ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଯେତେ ଶୋଷ ଲାଗିଥିବ ସେତେବେଳେ ଯାଇକି ପାଣି ପିଇବାର ଗୋଟେ ମଜା ଅଛି। ଏଇଟା ହେଉଛି ଫ୍ରିଡ଼ମ୍ ଲାଇଫ୍। ଏଇ ଫ୍ରିଡ଼ମ୍ ଲାଇଫ୍ at least minimum ସପ୍ତାହକୁ ଦିନେ ତ ବଞ୍ଚିବାକୁ ପଡ଼ିବ ଆଉ ପ୍ରାକୃତିକ ରୂପରେ। କାରଣ ବାକି ସପ୍ତାହ ସାରା ତ ଆପଣ ବଞ୍ଚିପାରିବେନି। ଆମ ଲାଇଫଟା ଆମେ ଏତେ ଆର୍ଟିଫିସିଆଲ ବନେଇ ସାରିଛୁ, ଆମେ ପୁରା ଜେଲରେ ହିଁ ଅଛୁ। ଆମେ ଜେଲରୁ ବାହାରିନୁ, ଆମେ ଏମିତି ହିଁ ବନେଇ ଦେଇଛୁ। ଯେତେବେଳେ ଇଚ୍ଛା ସେତେବେଳେ ଆମେ କିଛି କରିପାରିବୁନି। କିନ୍ତୁ ସପ୍ତାହକୁ ଗୋଟିଏ ଦିନ ପ୍ରାକୃତିକ ଜୀବନ ବଞ୍ଚନ୍ତୁ, ଆପଣ ଆଉ ଟିକେ ବେଟର୍ ଭାବରେ ବଞ୍ଚିପାରିବେ। ଯେତେବେଳେ ଯାହା ଦରକାର ହେବ ସେତେବେଳେ ହିଁ ସେୟା କରନ୍ତୁ। ଆଉ ଜବରଦସ୍ତିରେ ଟାଇମ୍ ଅନୁସାରେ ସବୁ ଚାଲିବାକୁ ଚେଷ୍ଟା କରନ୍ତୁନି। ଆପଣ ଜୀବନଟା ଆପଣ ନିଜ ହାତରେ ହିଁ ବର୍ବାଦ କରିଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାବୁଛି କିଛି ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।